ଲୋକସଭାରେ ସ୍ମୋକ୍ ଆକ୍ରମଣର ମୋଟିଭ୍ କ'ଣ? ଆତଙ୍କବାଦ ନିରୋଧୀ ଆଇନରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନରେ ମାମଲା ରୁଜୁ କରି ତଦନ୍ତ ଚାଲିଛି। ଆଜି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ସ୍ମୋକ୍ ଆଟାକ୍ ପଛରେ ଚାରି ନୁହେଁ, ପାଞ୍ଚ ଅଭିଯୁକ୍ତ ଅଛନ୍ତି। ଗତକାଲି ପୋଲିସ ଚାରି ଜଣଙ୍କୁ ଗିରଫ କରିଥିଲା। ଆଉ ଜଣେ ଅଭିଯୁକ୍ତ ଲଳିତ ଝା ଫେରାର ଅଛି। ତାକୁ ଧରିବା ପାଇଁ ତନାଘନା ତଦନ୍ତ ଚଳାଇଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଚାରି ଜଣ ଗିରଫ ପରେ ଲଳିତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତା ପାଖରେ ରହିଛି ସମସ୍ତଙ୍କର ମୋବାଇଲ ଫୋନ୍। ସେମାନଙ୍କୁ ସହଯୋଗ କରିଥିବା ଅଭିଯୋଗରେ ଗୁରଗାଁର ବିବେକ ଶର୍ମାଙ୍କୁ ଗିରଫ କରିଛି ପୋଲିସ। ସଂସଦ ଭିତରେ ସ୍ମୋକ୍ ଆକ୍ରମଣ କରିଥିଲେ ସାଗର ଶର୍ମା ଓ ଡି ମନୋରଞ୍ଜନ। ସଂସଦ ବାହାରେ ବିକ୍ଷୋଭ ସହ ରଙ୍ଗୀନ ଧୂଆଁ ଛାଡ଼ିଥିଲେ ନୀଲମ ଦେବୀ ଓ ଅମୋଲ ସିନ୍ଦେ। ସାଗର ଶର୍ମାର ଘର ଲକ୍ଷ୍ନୌରେ ଓ ସେ ଅଟୋରିକ୍ସା ଚଳାଉଛି। କର୍ଣ୍ଣାଟକ ମହୀଶୂର ବାସିନ୍ଦା ମନୋରଞ୍ଜନ ଜଣେ ଇଞ୍ଜିନିୟର ଗ୍ରାଜୁଏଟ୍। ହରିୟାଣା ହିସାରର ନୀଲମ ଦେବୀ ସଂସ୍କୃତରେ ଏମ୍ଫିଲ୍ କରିଛନ୍ତି। NET, HTET ଓ CTET qualified. Haryana civil service ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ମହାରାଷ୍ଟ୍ର ଲାଟୁରର ଅମୋଲ ସିନ୍ଦେ ଦ୍ୱାଦଶ ପାସ୍ କରିଛନ୍ତି। ଭାରତୀୟ ସେନା ଓ ପୋଲିସ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ। ବିହାର ଲଳିତ ଝା ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଜଣେ ଶିକ୍ଷକ ବୋଲି ଉଲ୍ଲେଖ ରହିଛି। କୁହାଯାଉଛି, ଏମାନେ ମହାନ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ବିପ୍ଳବୀ ଚିନ୍ତାଧାରାରେ ପ୍ରଭାବିତ ହୋଇଥିଲେ। ଦେଶର ଅଲଗା ଅଲଗା ରାଜ୍ୟରୁ ଏମାନେ ଆସୁଛନ୍ତି। ସମସ୍ତେ social media group Bhagat Singh fan କ୍ଲବରୁ ପରିଚିତ ହୋଇଥିଲେ। 4 ବର୍ଷ ହେବ ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। କିଛି ଦିନ ତଳେ ସ୍ମୋକ୍ ଆଟାକ୍ର ପ୍ଲାନ୍ କରିଥିଲେ। ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ, ସ୍ମୋକ୍ ଆକ୍ରମଣର ପ୍ରକୃତ ମୋଟିଭ୍ କ'ଣ ଥିଲା? ପ୍ରକୃତ କାରଣ କ'ଣ? ଏମାନଙ୍କୁ ଏମିତି କରିବାକୁ କେହି କହିଥିଲେ କି? କେବେଠାରୁ ପ୍ଲାନ୍ କରିଥିଲେ? କୌଣସି ଆତଙ୍କବାଦୀ ସଂଗଠନ କି ଅନ୍ୟ କାହାର ସମ୍ପୃକ୍ତି ନେଇ ଏଯାଏଁ କୌଣସି ସୁରାକ ମିଳିନାହିଁ। ଅଭିଯୁକ୍ତମାନଙ୍କର ବ୍ୟାକଗ୍ରାଉଣ୍ଡ ଯାଞ୍ଚ ଚାଲିଛି। ଆଣ୍ଟି ଟେରର ସେଲ୍ ଓ ଦିଲ୍ଲୀ ପୋଲିସ ଅଧିକ ଖୋଳତାଡ଼ ଚଳାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଆତଙ୍କବାଦ ନିରୋଧୀ ଆଇନରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମାମଲା ରୁଜୁ କରିଛି ଏବଂ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନରେ ମାମଲା ରୁଜୁ ହୋଇଛି। ତ କେଉଁ କ୍ଷେତ୍ରରେ ଏହି ଧାରା ଆସିଥାଏ ଏବଂ କ'ଣ ଦଣ୍ଡବିଧାନର ବ୍ୟବସ୍ଥା ରହିଛି ଆଇନରେ, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଆଣ୍ଟି ଟେରର ଲ ଅନୁସାରେ ଲାଇଫ ଇମ୍ପ୍ରିଜନମେଣ୍ଟର ବ୍ୟବସ୍ଥା ଅଛି। ଯଦି ସେମାନେ କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ବା ଟେରରିଷ୍ଟ ମାନେ ହୁଅନ୍ତୁ, ଯଦି ଟେରରାଇଜ ଆକ୍ଟିଭିଟି ସମ୍ପୃକ୍ତ, ତାହେଲେ ତାଙ୍କ କ୍ଷେତ୍ରରେ ଏଇ ଲ ପ୍ରଯୁଜ୍ୟ ଏବଂ ଲାଗିଥାଏ। ତା ଛଡା ଅନଲଫୁଲ ପ୍ରିଭେନ୍ସନ ଆକ୍ଟ ଅନୁସାରେ, UAPA ଅନୁସାରେ ମଧ୍ୟ ଦିଲ୍ଲୀ ପୋଲିସ ଏଫଆଇଆର ରେଜିଷ୍ଟ୍ରି କରିଛି ଏବଂ ଏ କ୍ଷେତ୍ରରେ ମଧ୍ୟ 7 ବର୍ଷର ଦଣ୍ଡବିଧାନର ପ୍ରୋଭିଜନ ଅଛି। ସବୁଠୁ ବଡ କଥା ହଉଛି, ଆର ଇନଭେଷ୍ଟିଗେସନ CRPF ର ଡିଜି ବର୍ତ୍ତମାନ ଆରମ୍ଭ କରିବେ। କିଭଳି ପରିସ୍ଥିତିରେ ସେମାନେ ପ୍ରବେଶ କଲେ, କାହା ପାସରେ ଆସିଲେ, କିଭଳି ଭାବରେ ସେମାନେ ସ୍ମୋକ ଧରି ପ୍ରବେଶ କଲେ ଏବଂ କୌଣସି କେମିକାଲକୁ ମିଶ୍ରଣ କରିକିରି ସେମାନେ ବାହାରୁ ନେଇକିରି ଆସିଥିଲେ କି ଭିତରେ ମିଶ୍ରଣ ହେଲା, ଏ ସବୁ ବିଷୟ ଇନଭେଷ୍ଟିଗେସନ ପରିସରଭୁକ୍ତ। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି ଇନଭେଷ୍ଟିଗେସନ। ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ହବ ଏବଂ ଯୋଉମାନେ, ଯୋଉ 6 ଜଣ କଥା ଆପଣ କହୁଛନ୍ତି, ଯୋଉମାନେ ଏ କ୍ଷେତ୍ରରେ ସମ୍ପୃକ୍ତ, ସେମାନଙ୍କ ଏଗେନଷ୍ଟରେ ଟେରରିଷ୍ଟ ଆକ୍ଟ ଅନୁସାରେ ପ୍ରୋସିଡିଂ ଚାଲିବ। ଭାବୁଛି ସେମାନଙ୍କୁ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ।
ନିହାତି, ଯେମିତି ଶ୍ରୀଯୁକ୍ତ ଚୌଧୁରୀ ଆପଣ କହିଲେ, କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିଛି ଆତଙ୍କବାଦ ନିରୋଧୀ ଆଇନ ଏବଂ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନରେ ମାମଲା ରୁଜୁ ହୋଇଛି ଏବଂ ପ୍ରିଲିମିନାରୀ ଷ୍ଟେଜରେ ବର୍ତ୍ତମାନ ଇନଭେଷ୍ଟିଗେସନ ରହିଛି, ତଦନ୍ତ ରହିଛି। ତେଣୁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦିଆଯିବ ଆମେ କହିପାରିବା? କାରଣ ପ୍ରକୃତ କଥା ହେଉଛି କି ଏମାନଙ୍କ ମୋଟିଭ କ'ଣ ଥିଲା, କ'ଣ ଏମାନେ ପ୍ଲାନ୍ କରିଥିଲେ, କାହିଁକି ଏ ପ୍ରକାର ଯୋଜନା କରିଥିଲେ, ଇଏ ହିଁ ଏଇ ରହସ୍ୟକୁ ଭେଦିବା ବର୍ତ୍ତମାନ ଆମେ କହିପାରିବା ତଦନ୍ତକାରୀ ସଂସ୍ଥା ଆଗରେ ଚ୍ୟାଲେଞ୍ଜ ରହିଛି, ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି। ଦେଖନ୍ତୁ, ସୁଦୂର କାନାଡାରେ ରହିକିରି କିଛି ଲୋକ ମଧ୍ୟ ଆକ୍ରମଣ କରିବେ ବୋଲି ଧମକଉଥିଲେ ଏବଂ ଏ କଥାକୁ ମଧ୍ୟ ଇଣ୍ଟେଲିଜେନ୍ସ ବାଲା ଚୁପ୍ ରହିଛନ୍ତି, ଏ କ୍ଷେତ୍ରରେ ପାଟି ଖୋଲୁନାହାନ୍ତି। ଏବଂ ଯାହା ବି ହଉନା କାହିଁ, ବହୁତ ବଡ ସିକ୍ୟୁରିଟି ଲ୍ୟାପସେସ୍ ଆମେ କହିପାରିବା। ଯଦି ସେମାନେ ଗ୍ୟାଲେରୀରୁ ଡେଇଁକିରି ଏଭଳିଆ କରିପାରିଲେ, ତାହେଲେ ଆହୁରି କିଛି ମଧ୍ୟ କରିପାରିଥାନ୍ତେ। ତ ତାକୁ ରୋକାଯାଇ ପାରିବା ପାଇଁ କଣ ବ୍ୟବସ୍ଥା ଥିଲା?
ଇଏ ମଧ୍ୟ ଜଣା ପଡିଗଲା ଯେ କିଭଳି ଭାବରେ ସିକ୍ୟୁରିଟି ଆମର ଫେଲ ମାରିଯାଇଛି। ସବୁଠୁ ବଡ କଥା ହଉଛି, ଦିଲ୍ଲୀ ପୋଲିସ ପାଇଁ ବା ସିଆରପିଏଫ ଯୋଉମାନେ ଯୋଗେଇ ଦଉଛନ୍ତି ପାର୍ଲାମେଣ୍ଟକୁ security, internal security, outside security, ସେମାନଙ୍କ ବହୁତ ବଡ ଫେଲିଓର। ଯାହା ବି ହଉ, ଭବିଷ୍ୟତରେ ଏଭଳିଆ ଘଟଣାର ପୁନରାବୃତ୍ତି ନ ହଉ, ଆମେ ଏଇଟା ଆଶା କରିବା। ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ, ଅର୍ଥାତ୍ ଏମାନଙ୍କର ଚେର ଲମ୍ବି ନାହିଁ ତ କାନାଡା ପର୍ଯ୍ୟନ୍ତ, ଏମାନଙ୍କ ଚେର ଲମ୍ବି ନାହିଁ ତ ଆମେରିକା ପର୍ଯ୍ୟନ୍ତ। ତେଣୁ ଏଇ ଯୋଉ ଆକ୍ଟିଭିଟିଜ କଥା ଆସୁଛି ବା ଏଥିରେ କୋଉମାନେ ସମ୍ପୃକ୍ତ?
ନିହାତି ଅନ୍ୟ କି ସମ୍ପୃକ୍ତ କି, ଏମାନଙ୍କୁ ଏସବୁ କରିବା ପାଇଁ ଆଉ କି କହିଥିଲେ କି, କ'ଣ ପ୍ରକୃତ ମୋଟିଭ ରହିଥିଲା ସ୍ମୋକ୍ ଆଟାକ୍ ପଛରେ, ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଅଭିଯୁକ୍ତମାନଙ୍କ ବ୍ୟାକଗ୍ରାଉଣ୍ଡ ଯାଞ୍ଚ ଚାଲିଛି। ଆଣ୍ଟି ଟେରର ସେଲ୍, ଦିଲ୍ଲୀ ପୋଲିସ ଅଧିକ ଖୋଳତାଡ଼ ଚଳାଇଛି। ଆତଙ୍କବାଦ ନିରୋଧୀ ଆଇନ, ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନରେ ମାମଲା ରୁଜୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଆଲୋଚନା କରୁଥିଲେ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।